ବଲାଙ୍ଗୀରରେ ବୁଲୁଛି ବୁଲଡୋଜର, ମାଟିରେ ମିଶୁଛି ଗୁଣ୍ଡାଙ୍କ ଘର। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ସହରରେ କଥା କଥାକେ ବୁଲୁଥିଲା ଖଣ୍ଡା, ଫୁଟୁଥିଲା ଗୁଳି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପହରେ ଆତଙ୍କ ରଚାଉଥିଲେ ଅପରାଧୀ। ଗୁଣ୍ଡା ଓ ନିଶା ବେପାରୀଙ୍କ ଉତ୍ପାତରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଗତ 2 ଦିନ ହେଲା ଅପରାଧ ଦମନ ନେଇ ଜିରୋ ଟଲରାନ୍ସ ନୀତି ଆପଣାଇଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଗୁଣ୍ଡାଙ୍କ ଘର ଉଚ୍ଛେଦ କରାଯାଉଛି। ସହରର ପ୍ରମୁଖ ଛକ ଓ ବିଭିନ୍ନ ସ୍ଥାନଗୁଡ଼ିକରେ ସରକାରୀ ଜାଗା ଜବରଦଖଲ କରି ଘର ଓ ଦୋକାନ କରି ଆଡ୍ଡା ଜମାଉଥିବା ଅପରାଧୀଙ୍କୁ ସାବାଡ଼ କରୁଛି ପୋଲିସ। ଅନେକଙ୍କୁ ଗିରଫ କରି ଜେଲ୍ ମଧ୍ୟ ପଠାଇଲାଣି ପୋଲିସ।
ସବସିକ୍ୱେଣ୍ଟଲି ଟାଉନ ପୋଲିସ ଷ୍ଟେସନର IIC और ତାଙ୍କର ଟିମ୍ ଏମାନଙ୍କ ଉପରେ ଆକ୍ସନ୍ କରିଛନ୍ତି, ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟ ଅଛନ୍ତି और ତା ସହିତ ତାଙ୍କର ଯେଉଁ ରେଗୁଲାର ଗ୍ୟାଦରିଂ ଅଛି, ଯେଉଁ ଜାଗାରେ ଏସବୁ କ୍ରାଇମ୍ର ପ୍ଲାନିଂ ହେଉଛି, ସେ ଆଡ୍ଡାମାନଙ୍କୁ ଡିଷ୍ଟ୍ରୟ କରାହେଇଛି। ଆଗାମୀ ଦିନରେ ବି କୋରେକ୍ସ କପ୍ और ଇଏ ଯେଉଁ ଇଲିଗାଲ ମଦ ବିକ୍ରି ହେଉଛି, ତା ଉପରେ ଆକ୍ସନ୍ ଚାଲୁ ରହିବ। ଯେଉଁ ଆଣ୍ଟି ସୋସିଆଲ ମାନେ ଅଛନ୍ତି, ତାଙ୍କୁ ରାଉଡ଼ି ଏଲିମେଣ୍ଟସକୁ ବି କଣ୍ଟ୍ରୋଲ କରାଯିବ। ଆମ ପାଖରେ ଯେତିକି ମେଥଡ଼୍ସ ଆଭେଲେବଲ୍ ଅଛି, ସେଇଟା ଆମେ ସବୁ ୟୁଜ୍ କରିବୁ।
ଗତ 2 ମାସରେ ପାଞ୍ଚ ପାଞ୍ଚଟି ଜଘନ୍ୟ କାଣ୍ଡ ଘଟାଇଥିଲେ ଅପରାଧୀ। ଫେବୃଆରୀ 9 ତାରିଖ ସନ୍ଧ୍ୟା ସମୟରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପିଜି ହଷ୍ଟେଲ ପରିସରରେ 2 ଜଣ ଛାତ୍ରଙ୍କ ତଣ୍ଟି କାଟିଥିଲେ ଦୁର୍ବୃତ୍ତ। ଜାନୁଆରୀ 31 ସନ୍ଧ୍ୟାରେ ଶାନ୍ତିପଡ଼ା ସୁଶୀଲ ମେହେରଙ୍କ ଘରେ ପଶି ମହିଳା ଶିଶୁଙ୍କ ସହ ଜଣେ ଯୁବତୀଙ୍କୁ କରିଥିଲେ ମରଣାନ୍ତକ ଆକ୍ରମଣ। ଜାନୁଆରୀ 15 ତାରିଖ ସନ୍ଧ୍ୟାରେ ଦମ୍ପତିଙ୍କୁ 5 ଜଣ ଯୁବକ ଘରେ ପଶି ଆକ୍ରମଣ କରି ଲହୁଲୁହାଣ କରିଥିଲେ। ସେହିଦିନ ସକାଳେ ସଦେଇପାଲି ଜମି ବିବାଦକୁ ନେଇ ଫୁଟିଥିଲା ଗୁଳି। ପ୍ରତିଦିନ ଅପରାଧୀଙ୍କ ଆତଙ୍କରାଜକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ବୁଦ୍ଧିଜୀବୀ ଓ ବାସିନ୍ଦା। ଏବେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ନେଇଥିବା ଆକ୍ସନକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ପୋଲିସ ଏତେ ବଢ଼ିଆ ଆକ୍ସନ ମୁଡ଼ରେ ଆସିଲା ଯେ ବହୁତ ଯେନ୍ମାନଙ୍କର କ୍ରିମିନାଲ ମାନଙ୍କର ଘରମାନେ ଭଙ୍ଗା ହେଇଛି, ପ୍ଲସ୍ ପେଟ୍ରୋଲିଂ ବି ବଢ଼ା ହେଇଛି। ସେଥିର୍ଲାଗି ଆମେ ତାଙ୍କୁ ବି ଏନକରେଜ୍ କରବାର୍ ଲାଗି ଆମେ କାହାର ଚାହୁଁଛୁ ଯେ ଯିଏ ବି ବଲାଙ୍ଗୀରର ଡେଭଲପମେଣ୍ଟ କାମ କରୁ, ତାକୁ ଏନକରେଜ୍ କରବାର ଆମର କାମ ହେ। ଆଉ ଇତାର ଭାବୁଛୁ ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା ଟିକେ କଣ୍ଟିନ୍ୟୁ ଏଇ ଫ୍ଲୋରେ ଯଦି ମେଣ୍ଟେନ୍ ହେବା ବେଲେ ବଲାଙ୍ଗୀରରେ ବହୁତ ଜିନିଷ କଣ୍ଟ୍ରୋଲ ହେଇପାରବା।
ଯେହେତୁ 2 ଦିନ ଭିତରେ ପୋଲିସର କାର୍ଯ୍ୟକ୍ରମଟା ବହୁତ ମାନେ ବଢ଼ିଆ କାମ କରିଛନ୍, ଯେନ୍ଟାକି ବଲାଙ୍ଗୀରରେ ଶାନ୍ତିର ଗୋଟେ ବାତାବରଣ ବି ଆସିଗଲାନ। ଲୋକ ଯେନ୍ ଭାବୁଥିଲେ ଯେ ପୋଲିସ ଉପରେ କିଛି ଭରସା ନାଇଁନ ବୋଲିକିରି, ବର୍ତ୍ତମାନ ସେ ଭରସାଟା ରହି ଲାଗୁଛେ ଏବେ ଯେ ପୋଲିସ ଆମର ପାଖରେ ଅଛେ ବୋଲିକିରି। ନିହାତି ଆଜି ଆମେ ଆସିଥିନୁ SP ସାର୍ଙ୍କୁ ଧନ୍ୟବାଦ ଦେବାର୍ ଲାଗି। ନିହାତି ସେ ଯେନ୍ ପ୍ରକାର ଆଜି ଏବେ ଚାଲିଛେ ଆଇନ ଶୃଙ୍ଖଳାଟା, ସେଇ ପ୍ରକାର ସାର୍ ସେଇ କାର୍ଯ୍ୟକ୍ରମ ଜାରି ରଖୁନ୍। ନିହାତି ଏଥିଲାଗି ଆମେ SP ସାର୍ଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ।
ଅପରାଧୀଙ୍କ ଆଡ୍ଡାସ୍ଥଳୀ ଗୁଣ୍ଡ କରିବା ସହ ସରକାରୀ ଜାଗା ମାଡ଼ି ବସି ଅପରାଧ ଘଟାଉଥିବା ଅପରାଧୀକୁ ସାବାଡ଼ କରିବା ପାଇଁ ବୁଲଡୋଜର ଲାଗିଛି। ଏନେଇ ବଲାଙ୍ଗୀର ଏସ୍ପିଙ୍କ ଏମିତି ଆକ୍ସନ୍ ପାଇଁ ତାଙ୍କୁ ବିଭିନ୍ନ ସ୍ତରରୁ ଶୁଭେଚ୍ଛା ଜଣାଯାଉଛି। ତେବେ ଆଗାମୀ ଦିନରେ ପୋଲିସ ଅପରାଧୀ ଦମନ ପାଇଁ ଯଦି ଏମିତି କାମ କରେ, ତାହେଲେ ପୋଲିସ ଲୋକଙ୍କ ବିଶ୍ୱାସଭାଜନ ହୋଇପାରିବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।